ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟା ସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟ ଗଣିତ ବିଭାଗ ଶେଷ ବର୍ଷ ସମ୍ମାନ ଛାତ୍ରଛାତ୍ରୀଙ୍କ ସମ୍ମାନାର୍ଥେ 24 ତାରିଖ ପୂର୍ବାହ୍ନରେ ବିଭାଗୀୟ ମୁଖ୍ୟ ଡକ୍ଟର କ୍ୟାପ୍ଟେନ୍ କିଶୋର କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଗଣିତ ବିଭାଗ ଅଧ୍ୟାପକ ଦୀପକ ରଞ୍ଜନ ବିଶ୍ୱାଳ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅର୍ଥନୀତି ବିଭାଗ ମୁଖ୍ୟ ହରମୋହନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମୂଲ୍ୟବାନ ଦିଗ୍ଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିନୟ ନାରାୟଣ ସାହୁ, ସୁକାନ୍ତ କୁମାର ପତି, ଅଧ୍ୟାପିକା ଏଲିସା ଖଡ଼ିରତ୍ନ ଏବଂ କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ନିଜ ନିଜର ଅଭିଭାଷଣ ପ୍ରସଙ୍ଗରେ ବିଦାୟକାଳୀନ ସଭାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସଭାରେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ପୁଷ୍ପଚନ୍ଦନ ଦେଇ ଅଭ୍ୟର୍ଥନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପୂଜା ସାମଲ, ପ୍ରୀତିଲିତା ଜେନା, ବୁବୁଲି ସାହୁ ଏବଂ ସୁପ୍ରଭାତ ସେଠୀ ନିଜସ୍ୱ ବକ୍ତବ୍ୟ ରଖି ବଡ଼ ଭାଇ ଭଉଣୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସଂକଳ୍ପ ନେଇଥିଲେ। ପରିଶେଷରେ ବିଭାଗର ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଦାୱାନ ଟିଭି ନ୍ୟୁଜ୍।
ଆମେ ଭଲ କାମଟେ କରିବା, ଭଲ କାମ ବି ଗୋଟିଏ ପ୍ରକାର, ଖରାପ କାମ ହେଉଛି ଅସଂଖ୍ୟ। ସେମିତି ଜୀବନରେ ସକ୍ସେସ୍ ଗୋଟିଏ ଥର ଆସେ, ଗୋଟିଏ ପ୍ରକାରରେ ଆସେ, ତାକୁ ଆଡପ୍ଟ କଲେ ଆଉ ଅନେକ ସକ୍ସେସ୍ ଆସିବ। କିନ୍ତୁ ସକ୍ସେସ୍ ସବୁବେଳେ ସକ୍ସେସ୍। ସେଇଥିପାଇଁ ସକ୍ସେସର ଆଉଟକମ୍ ଅସଂଖ୍ୟ, କିନ୍ତୁ ଫେଲିଓର ଆଉଟ।